ଜିଲ୍ଲା ଯେଉଁ ସୁପାରିଶ ହୋଇଥିଲା, ବର୍ତ୍ତମାନ ଆଠଟି ତହସିଲ, ଆଠଟି ବ୍ଲକ ଏବଂ ପାପୁଲେସନ୍ ଆମର ଯାହା ଅଛି, ବର୍ତ୍ତମାନ 22 ଲକ୍ଷରୁ ଅଧିକ ପାପୁଲେସନ୍ ଅଛି 2021 ପରର ଇଏଠୁ ଜନସଂଖ୍ୟା ଆଧାରରେ। ଏବଂ ସମସ୍ତ ପ୍ରକାର ଏକୋମୋଡେସନ୍ ଏଠି ଅଛି ଘୁମୁସର ସବ୍ ଡିଭିଜନରେ। ଏବଂ ଏଠି ନିହାତି ଭାବେ ଜିଲ୍ଲା ଦରକାର। ପ୍ରଶାସନିକ କ୍ଷେତ୍ରରେ ଯେହେତୁ କି 150 କିଲୋମିଟର ରେଡ଼ିୟସ୍ରେ ଦୁର୍ଗାପ୍ରସାଦ କୁହନ୍ତୁ, କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାକୁ ଯେଉଁ ଜନସାଧାରଣ ସୀମାବର୍ତ୍ତୀ ଅଞ୍ଚଳକୁ 150 କିଲୋମିଟର ରେଡ଼ିୟସ୍ ସଦର ମହକୁମା ଜିଲ୍ଲାର। ତେଣୁ ସେଇ ହିସାବରେ ଲୋକମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲେକ୍ଟର ବି ଯେଉଁ ଗ୍ରିଭାନ୍ସ ନାଁରେ ଆସୁଛନ୍ତି, ସେଇଟା ମଧ୍ୟ କିଛି ଫଳପ୍ରଦ ହେଉନି। ତେଣୁ ଆମେ ନିଶ୍ଚିତ ଭାବରେ ଦାବି କରୁଛୁ ଯେ ଆମର ନ୍ୟାଯ୍ୟ ଅଧିକାର ଲୋକ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏବଂ ନ୍ୟାୟ ପ୍ରଶାସନଙ୍କ କ୍ଷେତ୍ରକୁ ଆକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତାର ଗୋଟେ ପ୍ରୟାସ ଆମେ କରିଛୁ ଯେ ଆମର ଦାବି ପୂରଣ କରି ଯଥାଶୀଘ୍ର ଜିଲ୍ଲା ସଦର ମହକୁମା ଭଞ୍ଜନଗର ଘୁମୁସର ଜିଲ୍ଲା ନାଁରେ ନାମିତ କରା। 93 ମସିହାରୁ ଏ ଆନ୍ଦୋଳନର ଭିତ୍ତିଭୂମି ପଡ଼ିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅମଳରେ ଜିଲ୍ଲା ଯେଉଁ ପୁନର୍ଗଠନ ହେଇଥିଲା, ସେଇ ପରିପ୍ରେକ୍ଷୀରେ ଆମର 93-94 ସାଲରୁ ଏ ଆନ୍ଦୋଳନ ଚାଲିଥିଲା। କିନ୍ତୁ ମଝିରେ ଶିଥିଳତା ତାର ପଡ଼ିଯାଇଥିଲା ଏବଂ 2006ରେ ତାର ଗୋଟେ ପୁନର୍ଜୀବିତ ହୋଇ ଆମର ମାନ୍ୟବର ଆମର ସ୍ଥାନୀୟ ଉପଜିଲ୍ଲାପାଳ ଏବଂ ଆମର କଲେକ୍ଟର ଗଞ୍ଜାମ ଏବଂ RDC ଆମର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସୁପାରିଶ ହେଇଥିଲା ଯେ ଘୁମୁସର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ, ଜିଲ୍ଲାର ମାନ୍ୟତା ଦେବା ପାଇଁ ସେ ସକାରାତ୍ମକ ପଜିଟିଭ୍ ରେସ୍ପନ୍ସରେ ସେ ସୁପାରିଶ କରିଥିଲେ Board of Revenue। Board of Revenue ଥରେ ଏଇ ପ୍ରସ୍ତାବଟାକୁ ଗ୍ରହଣ କରିଥିଲେ ପଜିଟିଭ୍ ରେସ୍ପନ୍ସରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 2010ରେ ସିଏ ତାଙ୍କର ମତ ଦେଇଥିଲେ ଯେ ଝାରସୁଗୁଡ଼ା ଆଉ ମୟୂରଭଞ୍ଜ ଏ ଜିଲ୍ଲା ସହିତ ଏ ଡିଭିଜନଟା ହେବା ଦରକାର। ଯଦି ବର୍ତ୍ତମାନ ପରିସ୍ଥିତିରେ ସେଟାକ ଘୁମୁସର ପାଇଁ ତାର ସ୍ୱତନ୍ତ୍ର ମାନ୍ୟତା ଦେବାର ଆବଶ୍ୟକତା ନାହିଁ ବୋଲି ସେ କାଟି ଦେଇଥିଲେ। ତାପରଠୁ ଆମର ଜଣେ ରିଟ୍ରେ ଯାଇଥିଲେ ହରିହର ପଟ୍ଟନାୟକ ବୋଲି, ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର, ସେଇଟା ମଧ୍ୟ ସ୍ଥଗିତ ଅଛି। ଆଉ ଆମର ଦାବିଟା ଯେହେତୁ କି ଏଟାକ ଗୋଟେ ନ୍ୟାଯ୍ୟ ଦାବି ଆଉ ଶିଥିଳତା ପଡ଼ିଯାଇଛି, ଆଜି ଭଞ୍ଜନଗର ଓକିଲ ସଂଘ ମୁଣ୍ଡ ଟେକିଛି। ବରିଷ୍ଠ ନାଗରିକ ମଞ୍ଚ ଆମର ସ୍ଥାନୀୟ ତାଙ୍କର ମଞ୍ଚର ମାର୍ଗଦର୍ଶନରେ ଏବଂ ତାଙ୍କର ପରାମର୍ଶ କ୍ରମେ ଏବଂ ତାଙ୍କେ ଅନୁରୋଧ କରିଥିଲେ ଯେ ଆନ୍ଦୋଳନର ନେତୃତ୍ୱ ନେବା ପାଇଁ ଗୋଟେ ମାଧ୍ୟମ ଗୋଟେ ତିଆରି ଦରକାର। ତେଣୁ ଓକିଲ ସଂଘର ଆର ନେତୃତ୍ୱ। ଏହି ପରିପ୍ରେକ୍ଷୀରେ ଆମର ସମସ୍ତ ସଂଘ ପରିପେରି ଏଠି ଭଞ୍ଜନଗର ଅଞ୍ଚଳର ପାରିପାର୍ଶ୍ୱିକ ଯେଉଁ ଅଛି ଆମର ବିଭିନ୍ନ ସଂଘ କର୍ମକର୍ତ୍ତାମାନଙ୍କୁ ଡକା ହେଇଥିଲା। ଗୋଟେ ସକାରାତ୍ମକ ଆଲୋଚନା ହେଇଛି। ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଶ୍ରୟ ନେବୁ କିମ୍ବା ଆମେ ପ୍ରଶାସନ କ୍ଷେତ୍ରରେ ଚେଷ୍ଟା କରିବୁ। ସେ ପ୍ରକାର ଆଜିର ନିର୍ଯାସ ପ୍ରକାରେ ମାନ୍ୟବର ମନ୍ତ୍ରୀ, ଆମର ସ୍ଥାନୀୟ ବିଧାୟକ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଯୋଗାଯୋଗ ଆମେ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଅଛନ୍ତି, ତାଙ୍କୁ କେମିତି ସାକ୍ଷାତ କରି ଏ ଆନ୍ଦୋଳନକୁ ତ୍ୱରାନ୍ୱିତ କରି ଆମର ନ୍ୟାଯ୍ୟ ଦାବିକୁ ତାଙ୍କ ପାଖରେ ଆମର ଯଥାର୍ଥତା ଆଜି ପ୍ରତିପାଦନ କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ଗୋଟେ ନିର୍ଯାସ ଗୋଟେ ଆଜି ନିଷ୍ପତ୍ତି ହେଇଛି ଯେ ଏଠି